ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ଖଣି ପରିବହନକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ଧରୁନି। ହାଇକୋର୍ଟଙ୍କ ଫର୍ଷ୍ଟ କମ୍ ଫର୍ଷ୍ଟ ଲୋଡ୍ ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ପ୍ରଶାସନ ଅଡ଼ି ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକ ସଂଘ ପରିବହନ ପାଇଁ ଜିଦ୍ ଧରିଛନ୍ତି। ଏନେଇ ଖଣି ଅଞ୍ଚଳରେ ଗତ ସପ୍ତାହେ ହେଲାଣି ଖଣି ପରିବହନ ବନ୍ଦ ରହିଛି। ଏନେଇ ଟ୍ରକ୍ ମାଲିକ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଖଣି ଉପତ୍ୟକା ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଦାବି କରାଯାଇଥିଲା। ସେପଟେ ହାଇକୋର୍ଟ ଜିଲ୍ଲାପାଳଙ୍କଠାରୁ ଏକ ରିପୋର୍ଟ ତଲବ କରିଛନ୍ତି। ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳଙ୍କୁ ଆଜି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶର ଅର୍ଡ଼ର କପି ଦେବା ପାଇଁ ଆଜି ସୁକିନ୍ଦା ମିନେରାଲ, ଯାଜପୁର, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ, ଆମର ଯେତେ ଆସୋସିଏସନ୍ ଅଛି ସବୁ ଆସୋସିଏସନ୍ର କର୍ମକର୍ତ୍ତା, ସାଧାରଣ ମାଲିକ ସମସ୍ତେ ଆଜି ଆସିଥିଲୁ ଦେବା ପାଇଁ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ।
ବହୁତ ଖୁସି ଅଛୁ, କାହିଁକିନା ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ୍ ଯେଉଁ ଆସୋସିଏସନ୍ ଯାଜପୁର ଜିଲ୍ଲାର ବହୁତ ମାଲିକ ପ୍ରଭାବିତ ହେଉଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଆସିଛି, ସେ ନିର୍ଦ୍ଦେଶକୁ ନେଇକି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ନିଶ୍ଚିନ୍ତ ଭାବରେ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଥିରେ ବହୁତ ମାଲିକ, ଯାଜପୁର ଜିଲ୍ଲା ହେଉ, ବହୁତ ମାଲିକ ସମସ୍ତେ ଖୁସି ରହିବେ ନିଶ୍ଚିନ୍ତ ଭାବରେ।
ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ୟା ପୂର୍ବରୁ ମଧ୍ୟ ଏମିତିଆ ଗୋଟେ କେସ୍ ହେଇଥିଲା। ସେଥିରେ ମାନେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ କଲେକ୍ଟର ପରିସ୍ଥିତିକୁ ଅନୁଧ୍ୟାନ କରି 4 ସପ୍ତାହ ଭିତରେ ଗୋଟେ ରେଜିଡେଣ୍ଟ ଅର୍ଡ଼ର ଦିଅନ୍ତୁ ବୋଲି। ଏବଂ ଏମାନେ ମଧ୍ୟ ଯେଉଁ ହାଇକୋର୍ଟକୁ ଯାଇଥିଲେ, ଏକ୍ଜାକ୍ଟଲି ସେମ୍ ଅର୍ଡ଼ରର ରିପିଟେସନ୍ ହେଇଛି। 4 ସପ୍ତାହ ଭିତରେ ଆମକୁ ହିୟରିଂ କରିକି ଗୋଟେ ଅର୍ଡ଼ର କରିବାକୁ ପଡ଼ିବ। ଯେଉଁ ପ୍ରିଭିୟସଲି ଯେଉଁ ଡିସିସନ୍ ହେଇଥିଲା, ଆମେ ସେଇ ଡିସିସନ୍କୁ ହିଁ କେବଳ ଷ୍ଟିକଅପ୍ କରୁଛୁ। ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଆମେ ସେତିକି ହିଁ ଇନସିଷ୍ଟ କରୁଛୁ। ଆଉ କିଛି ନୂଆ ଜିନିଷ ଇମ୍ପୋଜ୍ କରାଯାଉ ନାହିଁ।